ମୋତେ ବହୁତ ଦୁଃଖ ଲାଗୁଛି କି ଏ ସରକାର ଆସିବାର 6 ମାସ ହେଇଗଲାଣି, ଆଉ ଏଇ ଯେଉଁ ମୁଭମେଣ୍ଟ ମହିଳାମାନଙ୍କର ଗୋଟେ ୱିମେନ୍ SHG movement, ଆପଣମାନେ ତ ଆପଣ ଜଣେ ମହିଳା, ଯେଉଁମାନେ ଭାରତ ଓଡ଼ିଶାର ମହିଳାମାନେ ସମସ୍ତେ ଗୋଟେ ପ୍ରାଉଡ୍ ଫିଲ୍ କରୁଥିଲେ, ଗର୍ବ ଅନୁଭବ କରୁଥିଲେ କି ମହିଳା SHG movement ଓଡ଼ିଶାରେ ଯେଉଁଟା ହେଇଛି ସାରା ଭାରତ ବର୍ଷରେ ପ୍ରଶଂସନୀୟ ହୋଇଥିଲା, କେତେବେଳେ କେତେ କେତେ କ୍ଷେତ୍ରରେ ବିଶ୍ୱରେ ମଧ୍ୟ ପ୍ରଶଂସନୀୟ ହୋଇଥିଲା। ମହିଳାମାନଙ୍କର କେବଳ ଇକୋନୋମିକ୍ ଏମ୍ପାୱାରମେଣ୍ଟ ନାହିଁ, ଇଭେନ୍ ପଲିଟିକାଲ ଏମ୍ପାୱାରମେଣ୍ଟ ପାଇଁ ମଧ୍ୟ ରିଜର୍ଭେସନ ପାଇଁ ଲଢ଼ାଯାଇଥିଲା। କିନ୍ତୁ ଏଇ ଯେଉଁ ସରକାର ଆସିଛନ୍ତି, ତାଙ୍କର ଯଦି ଆପଣ ସବୁ ସ୍କିମ୍ ଆନାଲାଇଜ୍ କରିବେ, ଆପଣ ଦେଖିବେ ସେ ଗ୍ରୁପ୍ ଆକ୍ଟିଭିଟିକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। କାହିଁକିନା ଯଦି ଗ୍ରୁପ୍ ଆକ୍ଟିଭିଟି ହୁଏ ତାହେଲେ ସେମାନେ ଗୋଟେ ବହୁତ ପାୱାରଫୁଲ୍ ଟୁଲ୍ ହୁଅନ୍ତି। ମୁଁ ଯାହା ସ୍ପିଚ୍ରେ କହିଲି କି ଯଦି 5ଟି ଆଙ୍ଗୁଠି ମିଶିଯିବ ଗୋଟେ ମୁଠା ହେବ, କିନ୍ତୁ ଗୋଟିଏ ଆଙ୍ଗୁଠି ହେଲେ ତାକୁ ଭାଙ୍ଗିବା ପାଇଁ ସୁବିଧା ହେବ। ତେଣୁ ସୁଭଦ୍ରା ଯୋଜନା ହେଉ କିମ୍ବା ଦରମା ବନ୍ଦ କରିବା ହେଉ କିମ୍ବା କୌଣସି TA ବନ୍ଦ କରିବା ହେଉ କିମ୍ବା ସାଲାରୀ ଯେଉଁଟା ଆଗରୁ 7500 ମିଳୁଥିଲା ତାକୁ 4000 ସେଣ୍ଟ୍ରାଲ ସ୍କିମ୍ରେ ନାହିଁ ବୋଲି କହିକି କରିବା, ଏସବୁ ଗୋଟିଏ ଷ୍ଟ୍ରାଟେଜି, ଗୋଟିଏ ସୁଚିନ୍ତିତ ପରିଯୋଜନା ସରକାରଙ୍କ ଦ୍ୱାରା ଗୋଟିଏ ପଟିଏ ସ୍କିମ୍ ମାଧ୍ୟମରେ କି ମହିଳାମାନଙ୍କ ଭିତରେ ଯେଉଁ ଏକତା ଅଛି ତାକୁ ଭାଙ୍ଗିବା ପାଇଁ ଆଉ ମହିଳାମାନଙ୍କୁ ଯେଉଁ ସ୍ୱାବଲମ୍ବୀ ହେଇକି ସେମାନେ ନିଜେ କହିପାରୁଛନ୍ତି ସେମାନଙ୍କର ଭଏସ୍ କଣ୍ଠକୁ ରୁଦ୍ଧ କରିବା ପାଇଁ। ତେଣୁ ମୁଁ ଭାବୁଛି ଆଜି ଯେତେବେଳେ ମହିଳାମାନେ ଏଠି ଆସିଛନ୍ତି ନିଜ ସ୍ୱତଃପ୍ରବୃତ୍ତ ଭାବରେ, ତାଙ୍କୁ ସେଇଟା ଫିଲ୍ କରିଛି। 24 ବର୍ଷରେ ସେମାନେ ଯେଉଁ ନାକ ଟେକିକି ମୁଣ୍ଡ ଟେକିକି ଚାଲି ପାରୁଥିଲେ ଏଇ ରାଜରାସ୍ତାରେ, ସେମାନେ ଆଜି ଏଇଠି ଭିକ ମାଗୁଛନ୍ତି ସରକାରଙ୍କୁ କି ଆମକୁ 9 ମାସର ଦରମା ମିଳିନି, ଆମକୁ EPF ଦିଆଯାଉ, ଆମକୁ ECI ଦିଆଯାଉ, ଆମକୁ ଆମର ଯେଉଁ ନ୍ୟାଯ୍ୟ ଅଧିକାର ଅଛି ତାକୁ ସମସ୍ତେ ମଧ୍ୟ ଦିଆଯାଉ।